ଆସୀନ ଅଧିକାରୀ ବୃନ୍ଦ, ପ୍ରିୟ ଗୁରୁଜୀ ଗୁରୁମା ଏବଂ ଆଦରର ଛାତ୍ରଛାତ୍ରୀ, ପ୍ରଧାନ ଆଚାର୍ଯ୍ୟ ମହୋଦୟ ତମମାନଙ୍କୁ ଆମର ଦୁଇ ଜଣ ଚିର ନମସ୍ୟ ଜନନାୟକଙ୍କ ଜୀବନୀ ଅତି ନିଖୁଣ ଭାବରେ ଗଳ୍ପ ଆକାରରେ, କାହାଣୀ ଆକାରରେ ଉପସ୍ଥାପନ କଲେ। ପିଲାମାନେ, ଗୋଟିଏ କଥା ମନେ ରଖିବା, ମା ପେଟରୁ କେହି ମହାନ ହେଇ ଜନ୍ମ ହେଇନଥାଏ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ତମେ ବୋଧେ ଚତୁର୍ଥ ପଞ୍ଚମରେ ଗୋଟେ ଗୀତ ପଢ଼ିଥିଲ, ଉଦ୍ୟମ ବଳେ ସର୍ବସିଦ୍ଧି ଜାଣିବ ଏହୁ ମହାବିଧି। ଉଦ୍ୟମ ଦ୍ୱାରା ସବୁ କାର୍ଯ୍ୟ ସିଦ୍ଧ ହୋଇଥାଏ। ତେଣୁ ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ଲାଲ ବାହାଦୁର ଶାସ୍ତ୍ରୀଜୀ ହୁଅନ୍ତୁ, ତାଙ୍କର ଛାତ୍ର ଜୀବନରୁ ସେ ନିଜକୁ ସେହିପରି ଭାବରେ ହିଁ ଗଢ଼ିଥିଲେ। ଦେଶ ମାତୃକାର ସେବା, ଦରିଦ୍ର ନାରାୟଣଙ୍କର ସେବା କରିବା ତାଙ୍କ ଜୀବନର ବ୍ରତ ଥିଲା। ବାହ୍ୟ ଚାକଚକ୍ୟ, ଭୌତିକ ଭୋଗଲାଳସ ଠାରୁ ତାଙ୍କର ଜୀବନ ବହୁ ଦୂରରେ ଥିଲା। ଦରିଦ୍ରର ଆଖିରେ, ନିଷ୍ପେଷିତର ଆଖିରେ ଲୁହ ଦେଖିଲେ ତାଙ୍କର ଅନ୍ତରାତ୍ମା କାନ୍ଦି ଉଠୁଥିଲା। ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟର ସେବା ପାଇଁ ତାଙ୍କର ହୃଦୟ ଉଦ୍ବେଳିତ ହେଉଥିଲା। ବ୍ୟକ୍ତିଗତ ଜୀବନ ତାଙ୍କର ହିଁ ନଥିଲା, ତାଙ୍କର ଜୀବନ ସମାଜ ପାଇଁ ଉତ୍ସର୍ଗୀକୃତ ଥିଲା। ତେଣୁ ଆଜିର ଏହି ଦିନରେ ଆମେ ମନେ ମନେ ନିଷ୍ପତ୍ତି ନେବା, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ଜୀବନକୁ ଯେପରି ଗଢ଼ି ତୋଳିଥିଲେ, ଦେଶ ମାତୃକାର ସେବାର ନିଜର ଜୀବନକୁ ଯେମିତି ସମର୍ପଣ କରିଥିଲେ, ଆମେ ସେଇ ପଥର ଅନୁଗାମୀ ହେବା। ଏତିକି କହି ମୋର ବକ୍ତବ୍ୟ ଶେଷ।